ଏକାଦଶୀ ମାତା ବଦ୍ଧ କଲେ ଏକ ରାକ୍ଷସ। ଆଉ ସିଏ କେଉଁଠୁ ଉତ୍ପନ୍ନ ହେଲେ ନା ମହାପ୍ରଭୁଙ୍କର ଶରୀର। ସେଥିପାଇଁ ଏହାର ନାଁ ଉତ୍ପନ୍ନା ଏକାଦଶୀ। କ'ଣ କଥା? ଏକ ଦେବୀ ଏକ ତିଥି, ସେ ପୁଣି ଏକାଦଶୀର ନାମରେ ନାମାଙ୍କିତ ହେଇଛନ୍ତି, ପୁଣି ଉତ୍ପନ୍ନା ଏକାଦଶୀ, ପୁଣି ସେ ଏକ ରାକ୍ଷସକୁ ବଦ୍ଧ କଲେ। କ'ଣ ରହିଛି ରହସ୍ୟ, ସମସ୍ତେ ଜାଣିବା ଦରକାର ଆଜ୍ଞା। ଏକାଦଶୀର ଅନେକ ନାଁ ରହିଛି। ସେଭଳି ଭାବରେ ମାସ ଭିତରେ ମାର୍ଗଶିର ମାସ ହେଉଛି ଶ୍ରେଷ୍ଠ, ପ୍ରଥମ ମାସ ବୋଲି କୁହାଯାଇଥାଏ। ପ୍ରଥମ ମାସର ପ୍ରତିପାଦିତ କରିବା ପାଇଁ ମହାପ୍ରଭୁ ଏକାଦଶୀ ଯେଉଁ ରଖିଛନ୍ତି, ତାର ନାଁ ମଧ୍ୟ ଉତ୍ପନ୍ନା ଏକାଦଶୀ। ମୁରାସୁର ସହିତ ମହାପ୍ରଭୁ ଯୁଦ୍ଧ କରୁଛନ୍ତି। ଯୁଦ୍ଧ କରିବା ସମୟରେ ସମର ଚାଲିଛି, ଯୁଦ୍ଧ ଚାଲିଛି, ସେ ସମୟରେ କିଛି ସମୟ ବିଶ୍ରାମ ନେଇଛନ୍ତି। ବିଶ୍ରାମ ଯେତେବେଳେ ନେଇଛନ୍ତି, ମୁରାସୁର କ'ଣ କରିଛନ୍ତି? ବିଶ୍ରାମ ନ ନେଇ ସେ ମଧ୍ୟ ଯୁଦ୍ଧ କରିବା ପାଇଁ ଯେତେବେଳେ ଉତ୍ପନ୍ନ ହୋଇଛନ୍ତି, ସେତେବେଳେ ସମ୍ପୂର୍ଣ୍ଣ ଭାବରେ ଆଗ୍ରହ କରିଛନ୍ତି। ସେତେବେଳେ ମହାପ୍ରଭୁଙ୍କର ଶରୀରରୁ ଏକ ଦେବୀ ପ୍ରକଟ ହେଲେ। ସେଇ ଦେବୀ ହିଁ ମୁରାସୁରଙ୍କର ସହିତ ଯୁଦ୍ଧ କରିଛନ୍ତି ଆଉ ମୁରାସୁରକୁ ବଦ୍ଧ କରିଛନ୍ତି। ସିଏ ଯେହେତୁ ତିଥି ଥିଲା ଏକାଦଶୀ ତିଥି, ସେ ଦେବୀଙ୍କର ନାମ ହେଲା ଏକାଦଶୀ ତିଥି। ସେଇଥିପାଇଁ ଇଏ ଉତ୍ପନ୍ନ ଏକାଦଶୀଙ୍କର ଉତ୍ପନ୍ନ ଏକାଦଶୀର ଉତ୍ପନ୍ନ ଏ ଏକାଦଶୀ ମାର୍ଗଶିର ମାସ କୃଷ୍ଣ ପକ୍ଷ ଏକାଦଶୀରେ ଉତ୍ପନ୍ନ ଏକାଦଶୀ ଉତ୍ପନ୍ନ ହେଲେ। ଉତ୍ପନ୍ନ ହେଇସାରିଲା ପରେ, ମୁରାସୁରକୁ ବଦ୍ଧ କରିସାରିଲା ପରେ, ଯେତେବେଳେ ପ୍ରଭୁ ପୁନର୍ବାର ଯେତେବେଳେ ଜାଗ୍ରତ ହେଇଛନ୍ତି, ସେତେବେଳେ ଦେଖିଲେ ଯେ ମୁରାସୁର ବଦ୍ଧ ହେଇଛି। ସେତେବେଳେ ପ୍ରସନ୍ନ ଚିତ୍ତ ଭାବରେ ଚିନ୍ତା କଲେ, କିଏ ଏକୁ ବଦ୍ଧ କଲେ? ସେତେବେଳେ ଦେବୀ ମହାପ୍ରଭୁଙ୍କର ପାଦରେ ଯେତେବେଳେ ଶରଣ ବସିଲେ, ଆଜ୍ଞା ମୁଁ ହିଁ ବଦ୍ଧ କଲି। ନା ତୁମର ଉତ୍ପନ୍ନ? ନା ଆପଣଙ୍କର ଶରୀରକୁ ରକ୍ଷା କରିବା ପାଇଁ ମୋର ହିଁ ଜନ୍ମ। ସେଦିନଠାରୁ ତାଙ୍କ ଆଶୀର୍ବାଦ ପ୍ରାପ୍ତି ହେଲା। ଯେଉଁ ଯେକୌଣସି ବ୍ୟକ୍ତି ଏକାଦଶୀ ବ୍ରତ କରିବ, ଉତ୍ପନ୍ନା ଏକାଦଶୀ ବ୍ରତ କରିବା ଠାରୁ ଆରମ୍ଭ କରି ଯେକୌଣସି ବ୍ରତ ଏକାଦଶୀ ଦିନ ବ୍ରତ କରିବ, ତାର ନିଶ୍ଚିତ ଭାବରେ ସମସ୍ତ ପ୍ରକାରର ପାପ କ୍ଷୟ ହେଇଯିବ। ସେଥିପାଇଁ ଏକାଦଶୀକୁ ନିଶ୍ଚିତ ଭାବରେ କରନ୍ତୁ ଆଉ ଏକାଦଶୀର ମାହାତ୍ମ୍ୟକୁ ସମସ୍ତଙ୍କୁ ବୁଝାନ୍ତୁ। ସେଥିପାଇଁ ଇଏ ଯେହେତୁ ଏକାଦଶୀ ପ୍ରକଟ ହେଇଥିଲେ ଏଇ ଦିନରେ, ସେଥିପାଇଁ ଏକାଦଶୀଙ୍କର ନାମ ହେଉଛି ଉତ୍ପନ୍ନା ଏକାଦଶୀ। ମହାପ୍ରଭୁଙ୍କର ତ ଅନେକ ନୀତି କାନ୍ତି ହୋଇଥାଏ, ଯେପରି ଭାବରେ ବେଢ଼ା ପରିକ୍ରମା ଅଛି, ତା ସହିତ ମହାପ୍ରଭୁଙ୍କର ମଧ୍ୟ ରହିଛି ମହାଦୀପର ଆଳତି ମଧ୍ୟ ରହିଛି। ମହାଦୀପ ମଧ୍ୟ ମହାପ୍ରଭୁଙ୍କର ମନ୍ଦିର ଉପରକୁ ଉଠିଥାଏ। ଏଭଳି ଭାବରେ ଅନେକ ନୀତିକାନ୍ତି ଅଛି। ଆଉ ଉତ୍ପନ୍ନା ଏକାଦଶୀକୁ ଯଦି ଆପଣ ଜାଣିଲେ, ଏକାଦଶୀର ଉତ୍ପନ୍ନ କିପରି ଭାବରେ ହେଇଛି, ନିଶ୍ଚିତ ଭାବରେ ସେୟାର କରିବେ। ଜୟ ଜଗନ୍ନାଥ।